ରସିକିଆ ଶିକ୍ଷକଙ୍କ ପ୍ରେମ ନିଶା। ପାଠ ପଢ଼ାଇବା ବଦଳରେ ସାର୍ ପଢ଼ାଉଛନ୍ତି ପ୍ରେମ ପାଠ। ପିଲାଙ୍କୁ ଅଶ୍ଳୀଳ ଇଙ୍ଗିତ କରି ସାର୍ ଏବେ ପୁରା ଫେମସ୍। ସବୁଠି ସାର୍ଙ୍କ ନାଁରେ ଚାଲିଛି ଚର୍ଚ୍ଚା। ରଙ୍ଗିଲା ଶିକ୍ଷକ ଜଣକ ଛାତ୍ରୀମାନଙ୍କୁ କୋଳରେ ବସାନ୍ତି, ତା ସହିତ କିସ୍ ମଧ୍ୟ କରନ୍ତି। ଛାତ୍ରୀଙ୍କୁ ଅସଦାଚରଣ କରିବା ସହ I love you କହିବାକୁ ବାଧ୍ୟ କରୁଥିଲେ। ପାଠ ପଢ଼ାଇବା ବାହାନାରେ ଛାତ୍ରୀମାନଙ୍କର ବିଭିନ୍ନ ଅଙ୍ଗକୁ ଟଚ୍ କରୁଥିଲେ ସାର୍। ଶିକ୍ଷକଙ୍କ ନାଁରେ ଏ ହେଉଛି କଳଙ୍କ। ରସିକିଆ ଶିକ୍ଷକଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଲେ ଛାତ୍ରୀ। ରଙ୍ଗିଲା ଶିକ୍ଷକଙ୍କ କାମନାର ନିଶା। ନିଜ କାମନାକୁ ଚରିତାର୍ଥ କରିବା ପାଇଁ ଶିକ୍ଷକ କରୁଥିଲେ ଏମିତି କାମ, ଯାହା ଆପଣ ବି ଶୁଣିଲେ ତାଜୁବ ହୋଇଯିବେ ଆଜ୍ଞା। ଶିକ୍ଷକ ଜଣକ ପ୍ରତିଦିନ ସକାଳୁ ଗାଧୋଇ ପାଧୋଇ ରେଡି ହୋଇ ବାହାରି ଆସନ୍ତି ସ୍କୁଲ। ହେଲେ ପାଠ ପଢ଼େଇବାରେ ସାର୍ଙ୍କର ଟିକେ ବି ମନ ନଥାଏ। ତାଙ୍କ ମନରେ ଥାଏ ଛାତ୍ରୀମାନଙ୍କ ସହ ସବୁବେଳେ ଇଲୁ ଇଲୁ କରିବାକୁ। ସାର୍ ଛାତ୍ରୀମାନଙ୍କୁ ପାଖକୁ ଡାକନ୍ତି ଆଉ ବିନା କାରଣରେ ପାଠ ପଢ଼େଇବା ବାହାନାରେ ଛାତ୍ରୀମାନଙ୍କ ହାତକୁ ଧରନ୍ତି ଆଉ କିସ୍ କରିବାକୁ କହିବା ସହ କୋଳରେ ମଧ୍ୟ ବସିବାକୁ କୁହନ୍ତି। ସବୁ ଛାତ୍ରୀମାନଙ୍କର ଉପରେ ସାର୍ଙ୍କର ରହିଥିଲା ପ୍ରେମ ନଜର। ଆଜ୍ଞା, ଏତିକିରେ ସରିଯାଇନି ସେ ରସିକିଆ ସାର୍ଙ୍କର କଳା କାରନାମା। ପାଠ ପଢ଼େଇଲା ବେଳେ ଶିକ୍ଷକ ପିଲାମାନଙ୍କୁ କୁହନ୍ତି, ମୋତେ କିଏ ଭଲ ପାଉଛ ହାତ ଟେକ ବୋଲି। ଆଉ ଯେତେବେଳେ ପିଲାମାନେ ହାତ ଟେକନ୍ତି, ସେତେବେଳେ ମାଷ୍ଟର କୁହନ୍ତି, ମୋତେ ଯଦି ଭଲ ପାଉଛ ତାହେଲେ I love you କୁହ ଆଉ ମୋତେ ଗୋଟେ କିସ୍ କର ବୋଲି। ଏ ନାଳୁଆ ସାର୍, ହୟୋ, ପାଠ ପଢ଼େଇବାକୁ ତ ଆସିଛ, ପାଠ ପଢ଼ାନ୍ତ ଆଉ ଘରକୁ ଯାଆନ୍ତ, ହେଲେ ତମର ଇଏ କି ପ୍ରକୃତି? ଝିଅ ବୟସର ଛାତ୍ରୀମାନଙ୍କ ସହ ଏପରି କରିବାକୁ ତମକୁ ଟିକେ ଲାଜ ଲାଗୁନି? ଏ ହେଉଛନ୍ତି ଜଣେ ଗୁରୁ। ଗୁରୁ ନୁହେଁ ଆଜ୍ଞା, ଗୁରୁ ନାଁରେ ଇଏ ହେଉଛନ୍ତି କଳଙ୍କ। ପାଠ ପଢ଼େଇବା ବାହାନାରେ ଛାତ୍ରୀମାନଙ୍କ ସହ ଅସଦାଚରଣ କରିବା ସହ ଛାତ୍ରୀମାନଙ୍କର ବିଭିନ୍ନ ଅଙ୍ଗକୁ ଟଚ୍ କରି ସାରଙ୍କୁ ମିଳେ ଆତ୍ମସନ୍ତୋଷ। କାମନାର ନିଆଁରେ ଗୁରୁ ନିଜେ ଜଳିବା ସହିତ ଛାତ୍ରୀମାନଙ୍କୁ ଜାଳିବା ପାଇଁ ଚେଷ୍ଟା କରୁଥିଲେ। ପାଠ ନ ପଢ଼େଇ ସାର୍ ଏଠି କରୁଥିଲେ ରାସଲୀଳା। ଏଭଳି ଶିକ୍ଷକ ପାଇଲେ ପିଲାମାନଙ୍କ ଭବିଷ୍ୟତ ଉଜ୍ଜଳ ହେବା ବଦଳରେ ଅନ୍ଧକାର ଭିତରକୁ ଠେଲି ହେଇଯିବ ଆଜ୍ଞା। ଗୁରୁଙ୍କୁ ଛାତ୍ରଛାତ୍ରୀମାନେ ଭଗବାନ ଭାବି ପୂଜା କରୁଥିବା ବେଳେ ଏହିପରି ଅଭଦ୍ର ଶିକ୍ଷକ ପିଲାମାନଙ୍କୁ ଅଭଦ୍ର ବ୍ୟବହାର ଦେଖାଇ ସମଗ୍ର ଗୁରୁ ଛାତ୍ର ପବିତ୍ର ସମ୍ପର୍କରେ କଳଙ୍କ ଲଗାଉଛନ୍ତି। ଆଜ୍ଞା ହଁ, ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ଗୋପାଳପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏହି ବିଦ୍ୟାଳୟର ସହ ଶିକ୍ଷକ ଅନିରୁଦ୍ଧ ବିଶ୍ୱାଳ ଶ୍ରେଣୀରେ ପାଠ ପଢ଼ାଉଥିବା ବେଳେ ପିଲାମାନଙ୍କୁ ମୋତେ କିଏ ଭଲ ପାଉଛ ହାତ ଟେକ ବୋଲି ପଚାରିଲେ ଏବଂ ଶ୍ରେଣୀରେ ସମସ୍ତ ପିଲା ମଧ୍ୟ ହାତ ଟେକିଲେ। ତାପରେ ଶିକ୍ଷକ ଜଣକ ଶ୍ରେଣୀରେ କିଛି ଝିଅ ପିଲାଙ୍କୁ ପାଖକୁ ଡାକି ମୋତେ ଯଦି ଭଲ ପାଉଛ ତାହେଲେ I love you କୁହ ଆଉ ମୋତେ ଗୋଟେ କିସ୍ କରିବାକୁ ମଧ୍ୟ ବାଧ୍ୟ କରୁଥିବା ବେଳେ କିଛି ଛାତ୍ରୀଙ୍କୁ ଡାକି କୋଳରେ ମଧ୍ୟ ବସାନ୍ତି। ଏ ନେଇ ଛାତ୍ରୀ ଘରକୁ ଯାଇ ଅଭିଭାବକମାନଙ୍କୁ ଜଣାଇଥିଲେ।
ମୋ ନାମ ହେଲା ସାଇ ସ୍ନିଗ୍ଧା ସାହୁ। ମୁଁ ୟୁଜି ଗୋପାଳପୁର ୟୁଜିଏମ୍ ସ୍କୁଲରେ ମୁଁ ପଢ଼ୁଛି। ମୁଁ ଷଷ୍ଠ ଶ୍ରେଣୀର ଛାତ୍ରୀ।
ଆମେ ପଢ଼ୁଥିଲୁ, ସାର୍ ଆମକୁ ବୁଝାଉଥିଲେ। ଆମେ ସମସ୍ତେ ବସିଥିଲୁ। ସାର୍ କହିଲେ, ଯେଉଁମାନେ ଭଲ ପାଉଛ ମୋତେ, ସେମାନେ ମୋତେ ହାତ ଟେକ। ତ ସମସ୍ତେ ହାତ ଟେକିଲେ। ସାର୍ କହିଲେ, ମୋତେ ଆସିକି କିସ୍ ଦିଅ। କେହି କଲେନି ଯେମିତି। ସାର୍ କହିଲେ, ଯେଉଁମାନେ ମୋତେ ଭଲ ପାଉଛ, ସେମାନେ ମୋତେ I love you କୁହ।
ସେ ଅଭିଯୋଗଟି ଅଛି ଯେ ଆମେ ଯେ ପଢ଼ୁଥିଲୁ, ସେ କହିଲେ, ମୋତେ କିଏ ଭଲ ପାଉଛ? ସମସ୍ତେ ହାତ ଟେକିଲେ। କହିଲେ, ମୋତେ ଆସିକି କିସ୍ ଦିଅ। ଆଉ କିଏ ଗଲେନି। କହିଲେ, ଆସିକି ମୋତେ ଯେଉଁ I love you କୁହ।
ଏ କଥା ଶୁଣିସାରିବା ପରେ ଅଭିଭାବକ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଏପଟେ ଶିକ୍ଷକ ଅନିରୁଦ୍ଧ ବିଶ୍ୱାଳଙ୍କୁ ଏ ଘଟଣା ସମ୍ପର୍କରେ ପଚାରିବାରୁ ସେ କହିଛନ୍ତି, ମୁଁ ସେମିତି କିଛି କହିନାହିଁ। ଛୋଟ ପିଲାମାନେ ମୋତେ କେମିତି ଭୟ ନ କରିବେ, ସେଥିପାଇଁ ମୁଁ ତାଙ୍କୁ ଗେଲା କରି କୋଳରେ ବସାଇ ପାଠ ପଢ଼ାଏ। ମୋତେ ବଦନାମ କରିବା ପାଇଁ ଏମିତି ପିଲା ମିଛରେ କହୁଛନ୍ତି ବୋଲି ସେ ରସିକିଆ ମାଷ୍ଟର ଅନିରୁଦ୍ଧ ସାର୍ କହିଛନ୍ତି। ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ତୁରନ୍ତ ତଦନ୍ତ କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍କୁଲ ଅଭିଭାବକମାନେ ଅନୁରୋଧ ମଧ୍ୟ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମ ସମାଜକୁ ଉଚିତ ମାର୍ଗ ପ୍ରଦର୍ଶନ ଓ ଉଚିତ ଶିକ୍ଷା ଦେବା ପାଇଁ ଶିକ୍ଷକ ଓ ଶିକ୍ଷାନୁଷ୍ଠାନମାନ ରହିଛି। କାହୁଁ କେଉଁ କାଳରୁ ଗୁରୁମାନଙ୍କୁ ପୂଜନୀୟ ମନାଯାଇ ଆସୁଅଛି। ଗୁରୁମାନେ ସବୁବେଳେ ପୂଜନୀୟ ଓ ବନ୍ଦନୀୟ।
ଅନିରୁଦ୍ଧ ବିଶ୍ୱାଳ।
ହଁ ସାର୍।
Assistant teacher.
ଆଜି ଆପଣଙ୍କ ସ୍କୁଲରେ ଯେଉଁ ପ୍ରୋବ୍ଲେମଟି, ସମସ୍ୟାଟି ଦେଖିବାକୁ ମିଳିଛି, ସବୁ ଅଭିଭାବକ ପ୍ରୋବ୍ଲେମଟି, ସମସ୍ୟାଟି ନେଇକି ଆସିଛନ୍ତି, ୟା ଉପରେ ଆପଣଙ୍କର ମତ କ'ଣ ରହିବ?
ସାର୍, ସବୁ ଅଭିଭାବକ ନୁହେଁ, ଇଏ ସ୍ୱତନ୍ତ୍ର ସେ ଆମର ଯେଉଁ ଚୋରଡ଼ିଆ ବୋଲି ଗୋଟେ ହାମଲେଟ୍ ଅଛି, ସେଇ ଚୋରଡ଼ିଆର କିଛି ଗାର୍ଡ଼ିଆନ୍ ଆସିଛନ୍ତି, ଯେଉଁଟାକି ତାଙ୍କର କମ୍ପ୍ଲେନ୍ ଯେ ଯେଉଁ ଛୁଆଙ୍କୁ ମୁଁ କହୁଛି ଯେ କିସ୍ କରିବା ପାଇଁ, ସାର୍ କହୁଛନ୍ତି କିସ୍ କରିବା ପାଇଁ। ମୁଁ ସେମିତି କାହାକୁ ବି କରେ ନାହିଁ, କହେ ନାହିଁ। ସେ କ୍ଲାସ୍ରେ ପାଠ ପଢ଼ିଲା ବେଳେ ଛୋଟ ଛୋଟ ଛୁଆ ଗୁଡ଼ିକ ଯେଉଁ ମାନେ ଷଷ୍ଠ ଭିତରେ, ଚତୁର୍ଥ, ପଞ୍ଚମ ବା ତୃତୀୟ, ଏଇଭଳିଆ ଛୋଟ ଛୁଆ, ସିଏ ପାଠ ପଢ଼ିଲା ବେଳେ ଯେଉଁ ଛୁଆଙ୍କୁ ଟିକେ ଗେଲ କରି ଯେଉଁ ପାଠ ପଢ଼ାନ୍ତି, ସେଇଭଳିଆ ଇଏ କ୍ଲାସ୍ରେ, ଅନ୍ୟ କୌଣସି ବାହାରେ ନୁହେଁ। ଆଉ କାହାକୁ ଏକୁଟିଆ ଡାକିବା କି କାହାକୁ ଗୋଟେ ଖରାପ କଥା କହିବା କି ଗୋଟେ କୌଣସି ସଂକେତ ଦେବା, ସେମିତି କୌଣସି ପ୍ରକାର ହେଇନାହିଁ।
କିନ୍ତୁ ଆଜିର ସମାଜ ଏତେ କଳୁଷିତ ହେବାକୁ ବସିଲାଣି ଯେ କିଛି ହୀନ ମାନସିକତା ଗୁରୁଙ୍କ ପାଇଁ ଆଜି ସମଗ୍ର ଗୁରୁ ସମାଜ କଳଙ୍କିତ ହେଉଛି। ଗୁରୁ ଶିଷ୍ୟ ମଧ୍ୟରେ ଥିବା ସମ୍ପର୍କ ବଦଳିଗଲାଣି ଆଜ୍ଞା, ଚରମ ସୀମାରେ ପହଞ୍ଚିଗଲାଣି ଏଭଳି ଅଭଦ୍ର ଗୁରୁମାନଙ୍କର ଅଭଦ୍ରାମୀ। ତେବେ ଏପରି ଗୁରୁଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ କଠୋରରୁ କଠୋର ଦଣ୍ଡ ଦେବା ଆବଶ୍ୟକ, ଯାହାଦ୍ୱାରା ଆଗାମୀ ଭବିଷ୍ୟତରେ ଗୁରୁ ଶିଷ୍ୟଙ୍କ ଭିତରେ ଥିବା ସେହି ପବିତ୍ର ସମ୍ପର୍କ ଯେପରି କଳୁଷିତ ନ ହେବ। କେନ୍ଦୁଝର ହାଟଡିହିରୁ କ୍ୟାମେରା ଜର୍ଣ୍ଣାଲିଷ୍ଟ ଭଜମନଙ୍କ ସହ ସତ୍ୟବ୍ରତ ଜେନାଙ୍କ ରିପୋର୍ଟ, A1 Odia.
ଏବେ ଚିନ୍ତା ହେବ ଦୂର। ପାରାଲିସିସ୍ର ଉତ୍ତମ ଚିକିତ୍ସାର ସୁବିଧା ପାଆନ୍ତୁ। ବୟସାଧିକ ରୋଗର ଚିକିତ୍ସା, ସ୍ନାୟୁଗତ ସମସ୍ୟାର ଦୂରୀକରଣ ହେବ ସ୍ୱଳ୍ପ ମୂଲ୍ୟରେ, କେବଳ ସାଇ ସବରୀ ହସ୍ପିଟାଲରେ। ଆମେ ବୁଝୁ ସମ୍ପର୍କ, ଆମେ ବୁଝୁ ସେବା। ଆପଣଙ୍କର ନିଜର ଘର, ସାଇ ସବରୀ ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।